ବମ୍ବେ ଫିନୋଟାଇପ୍ ବ୍ଲଡ୍ ଗ୍ରୁପ୍ ଖୁବ୍ ରେୟାର। ଏଭଳି ବ୍ଲଡ୍ ଗ୍ରୁପ୍ ଅଛି ବୋଲି ଅନେକ ଜାଣିନଥିବେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ହୃଦରୋଗୀଙ୍କର ଏହି ଗ୍ରୁପ୍ର ବ୍ଲଡ୍ ଆବଶ୍ୟକ ପଡ଼ିଲା। ଏନେଇ ଖବର ପାଇବା ପରେ ବମ୍ବେ ଫିନୋଟାଇପ୍ ବ୍ଲଡ୍ ଗ୍ରୁପ୍ର 3 ଜଣ ଯୁବକ ତାଙ୍କ ପାଇଁ ରକ୍ତଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ ରାଉରକେଲାର 2 ଜଣ ଥିବାବେଳେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଜଣେ ଅଛନ୍ତି। ଏହି ଗ୍ରୁପ୍ର ରକ୍ତ ପାଇବେ ବୋଲି ଆଶା କରିନଥିବା ବେଳେ 3 ଜଣ ଯୁବକ ସେମାନଙ୍କ ଜୀବନରେ ଦେବଦୂତ ସାଜି ଆସିଥିବା କହିଛନ୍ତି ରୋଗୀଙ୍କ ପରିବାର ଲୋକେ। ସେପଟେ ରକ୍ତଦାନ କରି ଜଣଙ୍କର ଜୀବନ ବଞ୍ଚାଇ ପାରିଥିବାରୁ 3 ଜଣ ଯୁବକ ବି ବେଶ୍ ଖୁସି।
ବର୍ତ୍ତମାନ 4ଟା ବ୍ଲଡ଼ ଦରକାର। ପ୍ରଥମ ରବିବାର ଦିନ ଜଣେ ଦେଇଯାଇଥିଲେ ଡୋନର୍, ଆଉ ସେକେଣ୍ଡ ଥର ଏଇ 3 ଜଣ ଡୋନର୍ ନେଇକି ଆସିଛନ୍ତି ରାକେଶ ବାବୁ।
ମୋର ଏଇଟା 33 ଟାଇମ୍ ହେଇଗଲା। ଚାଲିଥିବି, ଏମିତି ବ୍ଲଡ଼ ଦେଇ ଚାଲିଥିବି ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି।
ରାକେଶ ଭାଇ ଅଛନ୍ତି, ସେ କଣ୍ଟାକ୍ଟ କରିଥିଲେ ଆମକୁ ଆଉ ସେ ଆମକୁ ଡାକିଲେ ଏଇଠି। ଭଲ ଲାଗୁଛି। ଏଇଟା ତ ମୋ ଫାର୍ଷ୍ଟ ଟାଇମ୍ ଥିଲା, ତ ଟିକେ ନର୍ଭସ୍ ବି ଥିଲି, ବଟ୍ ଏବେ ଭଲ ଲାଗୁଛି ବ୍ଲଡ଼ ଦେଇକି।